ମହିଳା ସୁରକ୍ଷା ଦିବା ସ୍ୱପ୍ନ। ଏ ସରକାର ବିରୋଧୀରେ ଥିଲାବେଳେ ଛାତି ଫଟା ଚିତ୍କାର କରୁଥିଲା ମହିଳାଙ୍କୁ ସୁରକ୍ଷା ଦେବ। ବର୍ତ୍ତମାନ ସୁରକ୍ଷା ନାହିଁ, ଆମେ ଅସୁରକ୍ଷିତ। ମହିଳା ନୁହେଁ, ନାବାଳିକା ଅସୁରକ୍ଷିତ। ତେଣୁ ଆମେ କହୁଛୁ ଆମକୁ ସୁରକ୍ଷା ଦରକାର। ତା ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆମକୁ ସୁରକ୍ଷା ଦିଅନ୍ତୁ। ଅଛି। 9 ମାସ ଭିତରେ ଗଣଦୁଷ୍କର୍ମ ପରେ ଗଣଦୁଷ୍କର୍ମ, ଦୁଷ୍କର୍ମ ପରେ ଦୁଷ୍କର୍ମ। ଯାଜପୁରରେ ନାବାଳିକା ଦଶମ ଶ୍ରେଣୀ ଝିଅ ପ୍ରେଗନେଣ୍ଟ, ମାଲକାନଗିରି, କେନ୍ଦୁଝର ଚମ୍ପୁଆରେ ନାବାଳିକା ଷଷ୍ଠ ଶ୍ରେଣୀ ଝିଅ ପ୍ରେଗନେଣ୍ଟ। ମହିଳା ସୁରକ୍ଷା ଅଛି? 18,000 କେସ୍ ହେଇଛି 9 ବର୍ଷ 9 ମାସ ଭିତରେ, 200 ସଟ୍ଟା ଉଠେଇଛି। ଅଛି?
ଦୁଷ୍କର୍ମ, ଗଣଦୁଷ୍କର୍ମ ଆଜି ସୀମା ଟପି ଯାଇଛି, ଆଜି ସୀମା ଟପି ଯାଇଛି। ଆବାସିକ ବିଦ୍ୟାଳୟ ଗୁଡ଼ିକରେ ଝିଅମାନଙ୍କ ଉପରେ ଯୌନ ଶୋଷଣ ହେଉଛି। ଆଜି ଗୋଟେ ଷଷ୍ଠ ଶ୍ରେଣୀର ଛାତ୍ରୀ ଗର୍ଭବତୀ। ଆଜି ଚିତ୍ରକୋଣ୍ଡା ଯାଜପୁରରେ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ନାବାଳିକା ଝିଅ ଛୁଆ ଜନ୍ମ କରୁଛି। ଏ ସରକାର ତୁମେ କରୁଛ କ'ଣ? ଏ ସରକାର ତୁମେ କରୁଛ କ'ଣ? ସବୁଦିନ 7 ଜଣ ମହିଳାଙ୍କ ଉପରେ ଦୁଷ୍କର୍ମ, ଗଣଦୁଷ୍କର୍ମ ହେଉଛି, ମର୍ଡର ହେଉଛି। ତୁମେ ଯଦି ମହିଳାଙ୍କୁ ସୁରକ୍ଷା ଯୋଗାଇ ନ ପାରୁଛ, ତାହେଲେ ତୁମେ ଗାଦି ଛାଡ଼, ରିଜାଇନ୍ ଦିଅ। ରାଜ୍ୟରେ ମହିଳା ନିର୍ଯାତନା ଆମେ ଆଉ ସହ୍ୟ କରିପାରିବୁ ନାହିଁ, ସହ୍ୟ କରିପାରିବୁ ନାହିଁ। ଆଗାମୀ ଦିନରେ ଓଡ଼ିଶାରେ ପୁର ପଲ୍ଲୀରେ ସେ ସରକାରକୁ କାଢ଼ିବା ପାଇଁ ନିଆଁ ଜଳିବ। ତମେ ଯଦି ଇସ୍ତଫା ନ ଦେବ, ରାଜ୍ୟରେ ନିଆଁ ଜଳିବ।